ବନ୍ଧୁକ_ମୁନରେ_ଲୁଟିନେଲେ ୨୫ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। 12 ଜଣ ଡକାୟତ ହାତରେ ଭୁଜାଲି ଓ ବନ୍ଧୁକ ଧରି ଆଳିଥାନା ଖଣ୍ଡିଆପାଟଣା ଗ୍ରାମର ପ୍ରଦୀପ ରାଉତଙ୍କ ଘରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି। ଡକାୟତମାନେ ଘରେ ପଶିବା ପରେ ପରିବାର ଲୋକଙ୍କୁ ଜଣକ ପରେ ଜଣେ ସଦସ୍ୟଙ୍କ ବେକରେ ଭୁଜାଲି ଲଗାଇ ରୋଷେଇ ଘରେ ପୁରାଇ ବନ୍ଦ କରିଦେବା ପରେ ଘରେ ଥିବା ଗଡରେଜ ଓ ବାକ୍ସ ତାଡ଼ି ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ମାସେ ପୂର୍ବରୁ ପ୍ରଦୀପଙ୍କ ପୁଅ ବାହାଘର ହୋଇଥିବାରୁ ଏହାକୁ ଲକ୍ଷ୍ୟ କରି ଲୁଟେରାମାନେ ସମସ୍ତ ଜିନିଷ ଲୁଟି ନେଇଛନ୍ତି। 45 ମିନିଟ୍ ଧରି ଲୁଟେରାମାନେ ରାଜ୍ୟ ରାଜପଥ କଡ଼ରେ ଥିବା ଘରୁ ସଶସ୍ତ୍ର ଡକାୟତି କରି ଫେରାର ହୋଇଯାଇଥିବା ବେଳେ ଆଳିର ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଲୁଟେରାମାନେ ଏକ ଭୁଜାଲି ଛାଡ଼ି ଯାଇଥିବା ଜଣାପଡ଼ିଛି।
ଆଜ୍ଞା, ପ୍ରଦୀପ ରାଉତ।
କଣ ହେଇଛି? କେତେ ଟଙ୍କା ଜିନିଷ ନେଇଛି? କେମିତି ଗଲା?
ଆଜ୍ଞା, କାଲି ରାତି 8:40 ଭିତରେ ମୁଁ ସେଠୁ କାମରୁ ଆଇନି ବଜାରରୁ ଆସିକି ଘରେ ଖାଲି ପଇଛି, ଗାଡ଼ି ଫାଡ଼ି ରଖିଛି। ସେମାନେ ମୁଁ ଗୋଟା ଏଇ ଯୋଉ କ୍ଲାମ୍ପ ଭିଡୁଛି, ଆମର ଯୋଉ ଦୁଆର ସ୍କ୍ରିନ୍ କ୍ଲାମ୍ପ, ମୋ ବୋଉ ମୋ ପାଖରେ ଠିଆ ହେଇଛନ୍ତି। ହଠାତ୍ 12 ଜଣ ଆଇଲେ, 12ଟା ତରୁଆଲି ଧରିଛନ୍ତି। ମୁଁ ଚେୟାର ଉପରେ ଠିଆ ହେଇଛି, ମୋ ବେକରେ ଦି ପଟ ବେକରେ ଏପଟ ଜଣେ ନଗଲା, ଏପଟେ ଜଣେ ନଗଲା। ମତେ ନେଇକି ସେ ରୋଷେଇ ଘରେ ବସେଇଲେ, କହିଲେ, ଏଇଠି ବସ, କୋଉଠି କଣ ଅଛି କହିବୁ ତୁ। ମୁଁ ସେଇଠି ବସିନି, ମୁଁ ତରୁଆଲିଟା ଦେଖଉଛନ୍ତି, ମୁଁ ଆଜ୍ଞା ବସିଗଲି। ତାପରେ ମୋ ବୋଉକୁ ନେଇକି ସେଇଠି ବସେଇଲେ। ମୋ ପିଲା ଛୁଆ ଯେତିକି ଥିଲେ ଆମ ଘରେ 5 ଜଣ ପରିବାର, ମୋ ବାପା, ମୋ ଝିଅ, ମୋ ସ୍ତ୍ରୀ, ଏତିକି ଆଉ ମୋ ବୋଉ, 5 ଜଣ ନେଇକି ସେଇଠି ବସେଇଲେ ରୋଷେଇ ଘରେ। ତାପରେ ସବୁ ଏଇଠି ଭଙ୍ଗା ତୁଟା କରିକି ଆକୁ ହାଣେ, ତାକୁ ହାଣେ, ଗଡରେଜ ହାଣେ, ଆକୁ ହାଣେ, ତାକୁ ହାଣେ, ସୁନା ରୂପା ସବୁ ନେଇକି ଆମକୁ ଦେଖଉଛନ୍ତି, ଏଇଟା ଅସଲି ନା ନକଲି? ଆମେ କହିଲୁ, ଆଜ୍ଞା, ଆମେ ତ ବାହାଘର ଏବେ କରୁଛୁ, ଆଉ ନକଲି ଅସଲି କଣ, ଏ ତ ସବୁ ଅସଲି ଆଉ ବୁଝିଲ। ବସ, ବେଶୀ ଗପା ଗପି କରନା, ଏଠି ବସ, ଚୁପ ବସିନି ଚୁପଚାପ। 2 ଜଣ ଆମକୁ ତରୁଆଲି ପୁରା ଧରିକି ରହିଲେ।
କେତେ ଟଙ୍କା ଜିନିଷ ଯାଇଛି?
ଜିନିଷ ଆଜ୍ଞା, ବନ୍ଧୁକ ଜଣା ନଥିଲା। ଜିନିଷ ଆଜ୍ଞା ଯାଇଛି 25ରୁ 30 ଲକ୍ଷ ହବ ସୁନା ଗହଣା। ମାସେ ଭିତରେ ବାହାଘର ହେଇଛି। ଆଉ 91,000 ଟଙ୍କା ଯାଇଛି କ୍ୟାସ୍।
ଥାନାରେ ଅଭିଯୋଗ ହେଲା?
ଆଉ ମୋବାଇଲ 3ଟା।
ଥାନା ବାଲା ଆସିଥିଲେ?
ଆଜ୍ଞା, ରାତିରେ ଗଲେ ଆସିଥିଲେ, 30 ମିନିଟ୍ ରଖିଲା।
କେତେଟା ବାଜିଥିଲା ଆପଣ?
ଆମେ ଯେତେବେଳେ ବାହାରି ଗଲେ, ସେତେବେଳକୁ ଆମକୁ କହିଲେ ପଦା ବାହାରିବ ନା, ଆମେ ଡରିବାନି। ତାର ଆମ 20 ମିନିଟ୍ 30 ମିନିଟ୍ ଆଗରୁ ପଳେଇ ଯାଇଛି। ଜଣେ ରହିଲା ତରୁଆଲି ଧରିକି, ଆଉ ସବୁ ତାଙ୍କ ଧୀରେ ଧୀରେ ଚାଲିଲେ। ଆଉ ପଛ ପଟରେ ଆଇଲେ, ଆଗ ପଟରେ ଗଲେ।
କାହାର ସବୁ ମୁହଁରେ ସବୁ ମାସ୍କ ବାନ୍ଧିଥିଲେ?
ଆଉ ଗୋଟା ଗୋଟା ଲୋକ ବାନ୍ଧିଥିଲେ, ଏଠି ମୁହଁରେ ସବୁ ବାନ୍ଧିଥିଲେ। ଏଇଠି ଗୋଟା ଗୋଟା ଲୋକ। ଆମ କତିରେ ଯୋଉ ପିଲା ବସିଲା, ସେ ମୂଳରୁ ବାନ୍ଧି ନଥିଲା।
ଚିହ୍ନି ପାରିବେ?
ହଁ, ମୁଁ ଦେଖିଦେଲେ ଫଟୋ, ସେ ମୂଳରୁ ବାନ୍ଧି ନଥିଲା।
କାଲି 8:30 ଖଣ୍ଡ ବେଳେ ଆମେ ସବୁ ବସିଥିଲୁ ଘରେ। ବାପା ସ୍କ୍ରିନ୍ ଲଗଉଥିଲେ, ମୁଁ ତାଙ୍କ ପାଖରେ ଛିଡା ହେଇଥିଲି। ମା ସେଇଠି ପରିବା କାଟୁଥିଲେ, ଝିଅ କିଚେନ ରୁମରେ ଥିଲେ। ଏକା ସାଙ୍ଗରେ 12 ଜଣ ପଶିଲେ। ପଶିକି ବାପାଙ୍କ ବେକରେ ଏପଟରୁ ଗୋଟେ ଖଣ୍ଡା, ଏପଟରୁ ଗୋଟେ ଖଣ୍ଡା ଲଗେଇ ବାପାଙ୍କୁ ମାରି ମାରିକି ଆଣିକି କିଚେନ ରୁମ ଭିତରେ ପୁରେଇ ଦେଲେ। ତାପରେ ମାଙ୍କୁ ଆଉ ଝିଅଙ୍କୁ 2 ଜଣଙ୍କୁ ଖଣ୍ଡା ଲଗେଇକି ସେ ଆଉ ଜେଜେଙ୍କୁ ଯାଇକି ମାରିଲେ। ଯୋଉ ମାରିକି ଘୋଷାରି ଘୋଷାରି ଆଣିକି ସେ ଘରେ। ମୁଁ ସେଇଠୁ କଣ କଲି ନା, ସେପଟ ଘରେ ଯୋଉ ଉପର କ୍ଲିନିଂ ଟା ଦେଇଦେଇକି ପଛରେ ବାକ୍ସ ଟାଣିକି ଆଣିକି ରଖିକି ମୁଁ ସେଇଠୁ ଚିଲେଇଲି, ବଞ୍ଚାଅ ବଞ୍ଚାଅ। କେହି ତ ଆବାଜ ଶୁଣିଲେନି। ତା ଭିତରେ ସେ କବାଟ ଭାଙ୍ଗିକି ମତେ ଯାଇକି ମାଇଲେ, କାହିଁକି ଚିଲେଇଲି। ଆମ ଘରେ ଯାହା ଯେତିକି ସବୁ ସୁନା ଗହଣା ସବୁ ଥିଲା, ମୁଁ ତ ଏବେ ନ୍ୟୁ ମ୍ୟାରେଡ କରିଥିଲି, 40 ଲକ୍ଷ ପାଖାପାଖିର ଜିନିଷ ଥିଲା, ସବୁ ତ ନେଇଗଲେ। ନେଲେ ତ ତାପରେ ମାରିଲେ ଆମକୁ ବହୁତ, ମାରି ମୁରାଇକି ତାପରେ ଜିନିଷ କାଢିକି ସବୁ ନେଲେ। ନେଇକି ବି କହୁଛନ୍ତି ଜେଜେଙ୍କୁ କି ନାତି ପଇସାରେ ଅଏସ କରିବ, ଆମେ ବି କିଛି ନବୁ। ତ ଏଇ ପାଖ ଆଖ ଲୋକ ହିଁ ଏମିତି କରିଛନ୍ତି। ତ ଆମେ ଚାହୁଁଛୁ କେମିତି ଏଇଟା ଆମର ଯେମିତି ଇନକ୍ୱାରି ହେଇକି ଯେମିତି ସକ୍ସେସ ହଉ ଆମର ନିହାତି। ମାନେ ଏଇଟା ପୋଲିସ ପ୍ରଶାସନ କିଛି କରୁନାହାନ୍ତି ବୋଲି ତ ଏତେ ସେମାନେ କେୟାରଫୁଲି ଆସିକି କାମ କରିଦେଲେ। ଯଦି ସେତିକି ତାଙ୍କ ଭିତରେ ଭୟ ଥାନ୍ତା, ସେ ତ କେବେ ବି ଆସିପାରିନଥାନ୍ତେ। 8:30 ଭିତରେ ଥୋଡି ନା ଚୋର ପଶି ପାରନ୍ତି। ସେମିତି କିଛି ସେମାନେ ଜାଣିଛନ୍ତି, ପ୍ରି ପ୍ଲାନିଂ ରେ ଆସୁଛନ୍ତି ପୁରା।
ଉତ୍ତମା ରାଉତ। ଏଇଭଳି 8:30ରେ ରୋଷେଇ କରିବାକୁ ପରିବା କାଟୁଛି, ଝିଅ ଅଟା ଦଳୁଛି, ଆସିଗଲେ 10-12 ଜଣ ପଶିଗଲେ। ଜୋର ଜବରଦସ୍ତ କରି ତରୁଆଲି ବେକରେ ଲଗେଇ ଦେଇକି, ଶ୍ୱଶୁର ବୋହୂ ସେଠି ଥିଲେ, ତାଙ୍କ ବେକରେ ଲଗେଇ ଦେଇ, ଶ୍ୱଶୁର ବୁଢ଼ାଟା ତାଙ୍କୁ ମାରି ଘରେ ପକେଇ ଦେଇକି କହୁଛନ୍ତି ଯେ ନାତି ଅୟସ କରୁଛୁ, ନାତି ରୋଜଗାର, ଏକୁଟିଆ ଖାଇବୁ, ଆମକୁ କିଛି ତା ଦେହରୁ ଦିଏ କହିକି ଗୋଟାଏ ଘରେ ପୁରେଇ ଦେଲେ। ପୁରେଇ ଦେଇକି ତରୁଆଲି ଧରିକି 2 ଜଣ ଆମକୁ ଜଗିକି ଛିଡା ହେଲେ। ଆଉ 8-10 ଜଣ ଘରେ 3-4ଟା ରୁମ୍ ବସି ସବୁ ତାଡ଼ି ତୁଡ଼ିକି ନେଇଗଲେ।
ଏବେ ମାସେ ହେଇନି ପୁଅ ବାହାଘର ହେଇଥିଲା, ସୁନା ଗହଣା 30-40 ଲକ୍ଷରେ ମିଳିଥିଲା, ସବୁ ତାକୁ ନେଇଗଲେ ତ ନେଇଗଲେ, ବୋହୂଟାକୁ ମାରିକି ପୁରା ଜଖମ କରିଦେଇଛନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଏଇ କାମରେ ଟିକେ ସହଯୋଗ କରି ଟିକେ ସକ୍ସେସ୍ ହବାକୁ ଦିଅନ୍ତୁ। ଆଉ ଏଇଭଳି ଯଦି ସମସ୍ତଙ୍କୁ ଲଗେଇଦେଲେ, ଯେତେବେଳେ ତରୁଆଲି ଆଣିକି କହିଲେ ପିସ୍ ପାଟି କଲେ, ପିସ୍ ପିସ୍ କରି ଛାଡ଼ିଦମୁ ତମକୁ।
ଆଳିରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।